ଆସିଗଲା, ମୁଁ ଚାଲିଲି ଖାଇବାକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆସି ଟାଇମ୍ ହେଲାଣି 11ଟା, ଆଉ 11ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ସକାଳେ ଉପମା କରି ଖାଇ ଦେଇଥିଲୁ। ତ ଆଜି ସାର୍ ଦେଖନ୍ତୁ, ଆଉ ନିଜେ ନିଜେ ଚୁଟି କାଟୁଥିଲେ, ଟ୍ରିମରରେ ଏଠି ବାଜି ଯାଇଛି, ମନ ସେଥିପାଇଁ ଦୁଃଖ।
ଏଇ
ଏପଟେ ଟିକେ ଅନା। ଆଉ ଆଜି ଟିକେ ଦେହ ଭଲ ଲାଗୁଛି, ସାର୍ଙ୍କର ଦେହ ଟିକେ ଓକେ। ତ ଆମେ ଏବେ ବାହାରିଛୁ ଟିକେ ଓନର୍ ଘରକୁ ଯିବାକୁ। ବାହାରିଛୁ ମାନେ ଏଇ ଉପରେ, ଉପର ଫ୍ଲୋର୍ ହିଁ ଆମ ରୁମ୍ର ଯେଉଁ ଓନର୍ ରହୁଛନ୍ତି, ତ ତାଙ୍କ ଘରେ ଆଜି କ'ଣ ପୂଜା ହେଉଛି, ତ ଡାକିଛନ୍ତି। ଜାଣିନୁ କି ପୂଜା ହେଉଛି, ଜାଣିଛ?
ନା।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ତାପରେ ଆସିବା, ପୁଣି ଦେଖାହେବ ଆପଣମାନଙ୍କ ସହିତ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାଉଛୁ ଉପରକୁ, ଦେଖିବା। ଆସ, ଲାଇଟ୍ ବନ୍ଦ କରିଛ।
ఒక దినమున లీలావతి ధర్మ పారాయణమై భర్తతో సుమించి గర్భావతి 10వ మాసమున ఒక చక్కని కుమార్తెను. ఆ కుమార్తెకు కళావతి ధామాన్ని పలికింది.
కొబ్బరికాయ.
ఆ వైశ్యుడు ఏం చేశాడు? విధములుగా తన కుమార్తెకు సరిజోడుగా ఉండడు చూసి అంగరంగ వైభవంగా తన కూతురు వివాహాన్ని చేశాడు. కానీ ఆ పెళ్లి సమయంలో చేసిన తీసుకున్న తర్వాత స్వామి వేడుకున్నది, ప్రభు మా అపరాధాన్ని క్షమించి నా భర్త నా అల్లుడు చేసుకుని తమ దారిని వెళ్ళసాగిరి. ఇది స్థానం శ్రీ సత్యనారాయణ స్వామి యొక్క కథ. అత ప్రయాణం చేసిన తర్వాత అల్లుడితో అంటున్నాడు, అల్లుడా అదే మన కాంచనా నగరము, తమ రాక భార్యాపుత్రులకు తెలుపనకు దూరం ఉంటున్నాడు. ఆ దూరం వెంటనే కాంచనా స్వామిని పూజించే చేతులే చేతులట ఆ మూర్తిని దర్శించే.
వెంకటేశ నీకిదే కర్పూర హారతి, అందరు సుందరాంగ మంగళం విరే వందనం విరే. అందరు సుందరాంగ మంగళం విరే వందనం విరే. శ్రీ వెంకటే.
ఓం నారాయణాయ విద్మహే వాసుదేవాయ ధీమహి తన్నో విష్ణు ప్రచోదయాత్. ఓం నారాయణాయ విద్మహే వాసుదేవాయ ధీమహి తన్నో విష్ణు ప్రచోదయాత్. నారాయణాయ నమః. మూడు ప్రశ్నలు చేసుకోండి. ఓం యాని కాని చ పాపాని జన్మాంతర్గతాని చ తాని తాని ప్రణశ్యంతి ప్రదక్షిణం పదే పదే. పాపోహం పాపకర్మాణం పాపాత్మా పాపం త్రాయి మాం కృపయా దేవ శరణాగతవత్సల.
ଏବେ ଆସି 1 ବାଜିଲା, ଏବେ ପୂଜା ସରିଲା। ଆପଣମାନେ ଦେଖିପାରୁଥିବେ ଆଙ୍କର ଏପଟେ ମାନେ ଚନ୍ଦନ ସବୁ ମାନେ ଏପଟେ ବୋଳନ୍ତି। ଆଉ ଆପଣମାନଙ୍କୁ ଗୋଟେ ଦେଖ, ହଳଦୀ ଗୋଡ଼ ସାରା ଢାଳି ଦେଇକି ପଳେଇ ଆସିଲୁ। ତ ପ୍ରସାଦ ଆଣିକି ଆସିଲୁ। ଇଏ ପଳେଇ ଆସିଲି ବୋଲି ମୁଁ ଆଙ୍କ ପଛେ ପଛେ ପଳେଇ ଆସିଲି। ମୋତେ ଏଇଟା ହଁ, ତମେ ପଳେଇ ଆସିଲ, ମୋତେ ଏକୁଟିଆ।
ଯାଉନ।
ମୁଁ ଆକ୍ଚୁଆଲି ସେଠି ପ୍ରୋବ୍ଲେମ୍ ହୁଏ, ସବୁ ତେଲୁଗୁ ଲୋକ, ତ ତାଙ୍କ କଥା ମୁଁ କିଛି ବୁଝିପାରୁନି କି କାହା ସହିତ ବି କଥା ହେଇପାରୁନି, ତ ସେଥିପାଇଁ।
ତେଲୁଗୁ ଲୋକ ଆଉ ସେଠି ଯାଇକି ଯାଉନୁ।
ଆଉ ଏଇଟା କ'ଣ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଦେଇଛନ୍ତି।
ସେ ଛୋଟ ଝିଅଟା ଅଛି।
ଆ ଭିତରେ କ'ଣ ଅଛି ଦେଖିବା। କମଳା ଆଉ ଗୋଟେ। ଏବେ ଆକ୍ଚୁଆଲି ତାଙ୍କର ସେପଟେ ରୋଷେଇ ଚାଲିଛି ଆଉ ପ୍ରସାଦ ପାଇବା ପାଇଁ ଡାକିଛନ୍ତି ଆଉ ଟିକେ ପରେ ଯିବାକୁ। ତ ମୁଁ କହିଲି ଯାଉଛି ରୁମ୍ରେ, ମାନେ ସେ ଉପରେ ଫ୍ଲୋର୍, ଆମେ ତଳ ଫ୍ଲୋର୍। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା ପୁଣି ଉପରକୁ। ସେ ଏବେ ଆସି ଟାଇମ୍ ଆସି 1:40 ହେଲାଣି ଆଉ ଭୋକ ବି ହେଲାଣି। ଆଉ ମୁଁ ଯାଉଛି ଉପରକୁ, ଓନର ଡାକିଲେଣି ପୁଣି। ତ ଚାଲନ୍ତୁ, ସେ ନ ଯାଆନ୍ତୁ।
ଏବେ ପୂଜା ସରିଲାଣି, ଆଉ କିଛି ଲୋକ ଆସିନାହାନ୍ତି। ସମସ୍ତେ ଆସିଲା ପରେ ଏକାଥରେ ପ୍ରସାଦ ସେବନ କରିକି ଆମେ ଯିବୁ। ଖାଇବା ତଳେ ହେଇଛି, ମୁଁ ଯାଇ ଉପରକୁ ପୁଣି ଫେରିକି ଆସିଲାଣି। ଆଉ ଚାଲନ୍ତୁ ତଳକୁ ଖାଇଦେବା, ତାପରେ ଯିବା। ଭୋକ ବି ଜୋର ହେଲା। ଏପଟେ ତଳେ ଚାଲିଛି, ଏପଟେ ପାଣି ବୋଟଲ ଥୁଆ, ଏପଟେ ଖାଇବା ଷ୍ଟାର୍ଟ ହେଇଗଲାଣି। ଆମେ ଚାଲନ୍ତୁ ଖାଇଦେବା। ଚାଲ, ଟିକେ ଏପଟେ ଅନଉନୁ, ଖାଇ ଚାଲି। ଏ କ'ଣ ଖାଉଛ? ଆସିଗଲା, ମୁଁ ଚାଲିଲି ଖାଇବାକୁ। ଏବେ ଆସି ଟାଇମ୍ 2ଟା, ଆଉ ଖାଇକି ଏବେ ପଳେଇ ଆସିଲୁ। ଆଉ ସିଏ ଟିକେ ଆଗ ତରା ଜଲ୍ଦି ପଳେଇ ଆସିଲେ, କାରଣ ନାଇଟ୍ ସିଫ୍ଟ ଟିକେ ରେଷ୍ଟ ନେବେ ବୋଲି। ତ ମୁଁ ଏବେ ଖାଇକି ଆସିଲି, ଆଉ ସବୁ ଭଲ ହେଇଥିଲା, ଖାଲି ଟିକେ ରାଗ ହେଇଯାଇଥିଲା। ଗୋଟେ ଦୁଇ ତିନିଟା ଆଇଟମ୍ ଯେହେତୁ ତେଲୁଗୁରେ ତାଙ୍କର ଟିକେ ରାଗ, ଆଉ ସବୁ ବଢ଼ିଆ ହେଇଥିଲା। ତ ଖାଇଦେଇ ଆସିଲି, ଆଉ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଦେଖିବା କ'ଣ ହେଉଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସି ଟାଇମ୍ ହେଲାଣି 6ଟା। ଆଉ ସେ ଲେଟ୍ରେ ଖାଇକି ଆସିଲୁ, ଆସିଲା ବେଳକୁ 2ଟା 2:30 ହେଇଯାଇଥିଲା। ତ ଖାଇକି ଶୋଇପଡ଼ିଥିଲୁ। ସିଏ ଉଠିକି ସେପଟେ ଫୋନ୍ ଦେଖୁଛନ୍ତି, ଆଉ ମୁଁ ଜଷ୍ଟ ଏବେ ଉଠିଲି। ତ ଯାଉଛି ସନ୍ଧ୍ୟା ଦେଇଦେବି, ଲେଟ୍ ବି ହେଇଗଲାଣି, ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ତାପରେ ରୋଷେଇ କରିବା। 7ଟା, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଦିନରେ ଯେହେତୁ ହେଭି ଖାଇଥିଲୁ ଆଉ ଇଚ୍ଛା ହେଉନଥିଲା, କାରଣ ଲେଟ୍ରେ ବି ଖାଇଥିଲୁ। ଖାଲି କୋବି ବାସ୍ ଭଜା ଆଉ ରୁଟି କରିଦେବି। ଏଇ ଏପଟେ ସାର୍ ଆମର କୋଉଠି ବଇଛନ୍ତି ଦେଖ, ରୋଷେଇ ଘରେ ମୋତେ ଜଗି ବଇଛନ୍ତି।
ହଁ, କୁହ କଣ ହେଲା? ମୁଁ ଏଠି ବସିଛି, ଟିକେ ଟାଇମ୍ ପାସ୍ କରୁଛି, ଆଉ କିଛି ନାହିଁ।
କ'ଣ ଟାଇମ୍ ପାସ୍ କରୁଛ?
ସତ୍ୟନାରାୟଣ ବ୍ରତରେ ଟିକେ ଖିଆଟା ପୁରା ପେଟ ଫୁଲ ହେଇଯାଇଥିଲା। ଏଇନା ଟିକେ କୋବି ଚିଡ଼ା ଖିଆ ହବ, ତାପରେ ଦେଖାଯାଉ କଣ ହଉଛି।
ଏଠି ବସିଛନ୍ତି, ବସିବା କହୁଛନ୍ତି ତତେ ବୋରିଂ ଲାଗିବ, ମୋ ପାଖରେ ଆସି ବସିଛନ୍ତି, କିନ୍ତୁ ଫୋନ୍ରେ ଚିପୁଛନ୍ତି। ମୁଁ ମୋର ଆଡ଼େ ରୋଷେଇ କରୁଛି, ମୋ ସହିତ ଜମା କଥା ହଉନାହାନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା।
ହୁଁ, ସତ୍ୟନାରାୟଣ
ହେଇଛି ଏପଟେ ରୁଟି। ଏଇଟା କାହିଁ ଖୋଲିଛ?
ଦରକାର ଅଛି।
ସାର୍ ଆମର ଏଠି ଦେଖିପାରୁଥିବେ।
କଣ କରୁଛି? କିଛି ନାହିଁ, ଥଣ୍ଡା ଛାଡୁନି। ହ୍ୟାଲୋ ଗାଇସ୍, ଏବେ ଆସି ହେଲାଣି ସମୟ 7ଟା ନାଇଁ, 7ଟା 8ଟା।
ସମୟ 8ଟା।
ତ ଇଏ ବାବୁ ମୋତେ କହିଲେ ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୁଁ ବ୍ଲଗ୍ କରୁଛି। ଆଉ ଇଏ ହେଉଛି ମୁଁ, ଇଏ ହେଉଛି ମୋ ସ୍ତ୍ରୀ, ଆଉ ଇଏ ହେଉଛି ମଝିରେ ଦେଖନ୍ତୁ, ଇଏ ହେଉଛି ରୁଟି ଆଉ କୋବି ଛିଞ୍ଚଡ଼ା।
ମୁଁ କହିଛି
ଆମେ ଚାଲିଲୁ ଖାଇବା ପାଇଁ। କ'ଣ ମିଲି ଖାଇବୁ?
ଆଉ ମୁଁ ତମ ସ୍ତ୍ରୀ ବୋଲି କ'ଣ ପ୍ରମାଣ ଅଛି?
ପ୍ରମାଣ ଆପଣ ଜାଣିଛନ୍ତି କି? ଟିକେ ଦୟାକରି କହିବେ।
ଚାଲ ଆସିଗଲା ଆମର।
ତ ଚାଲନ୍ତୁ ଖାଇନେବା। ତ ଖାଇସାରିଲା ପରେ ମୁଁ ଟିକେ ଡ୍ୟୁଟି ବାହାରି ଯିବି, ତାପରେ ଦେଖାଯାଉ କ'ଣ ହେଉଛି। ସକାଳ ତ କିଛି ଖିଆ ହେଇନଥିଲା ବାବୁ କହ।
ସକାଳେ ଉପମା ଖାଇନଥିଲ?
ସକାଳ ଉପମା ଖାଇଥିଲି।
କୋବି କଷା, କୋବି କଷା ନୁହଁ, କୋବି ଟମାଟର ପିଆଜ ଦେଇ ଭଜା ହେଇଛି। ମୋର ଟିକେ ଚିନି ପାଣି, ତା ସହିତ ଟିକେ ରୁଟି। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 9:20। ତ ସେ ତ ଡ୍ୟୁଟି ଏବେ ପଳେଇଲେ, ନାଇଟ୍ ସିଫ୍ଟ। ତ କାମ ମୋର ସବୁ ଶେଷ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।